ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛେ। ସମସ୍ତେ କେନ୍ତା ଅଛ? ଆଶା କରୁଛି ସମସ୍ତେ ଭଲ ଥିବ। ମୁଇଁ ବି ଫିଟ୍ ଆଣ୍ଡ ଫାଇନ୍ ଅଛେ। ଆଉ ସମସ୍ତେ ଦେଖିପାରୁଥିବେ, ମୋର ମ୍ୟାରେଜ୍ ସରିଯାଇଛି, ମୋର ଗେଟଅପ୍ରେ ସମସ୍ତେ ଦେଖିପାରୁଥିବେ। ଆଉ ଆଜି ହେଉଛି ମୋର ମ୍ୟାରେଜ୍ ସର୍ବା କମ୍ ସେ କମ୍ 22 ଦିନ ହେଇଗଲାନ। ଆଉ ଇଟା ଯାଉଛୁ ଆମର ଘର। ତ ଏଇଟା ଆମେ ଲଖନପୁର ପାସ୍ ପାସ୍ ହେଇଗଲୁନ। ଆଉ ଏଇଟା ଟିକେ ରେଷ୍ଟ କରବାର୍ ଲାଗି ଗାଡ଼ି ଟିକେ ଅଟକେଇଛୁ, ତାପରେ ବାହାରେ ଟିକେ ଯାଇଛନ୍। ହେଲେ ବ୍ଲଗ୍ଟା ଷ୍ଟାର୍ଟ କରିଛେ। ଆଉ ସମସ୍ତେ କେନ୍ତା ଅଛ କମେଣ୍ଟରେ ବତାବ, ମୁଇଁ କେନ୍ତା ଦିଶୁଛେ କମେଣ୍ଟରେ ବତାବ। ଆଉ ଇହାଚିନି ଆମେ ବିହାଘର ମାନେ ତିନିଟା ଅଛି, ସବୁ ଆଟେଣ୍ଡ କରବାର ଅଛି। ସେମାନେ ବି ରହିବେ 2-3 ଦିନ। ବ୍ଲଗ୍ ବନାମୁ ଆଉ ସମସ୍ତେ କଣ୍ଟିନ୍ୟୁ ଥାନ। ମୋର ହଜବେଣ୍ଡକେ ଦେଖିଦେବେ ଭିଡ଼ିଓରେ ଆସୁନ୍। ଆଉ ଆମେ ଅଛୁ କାର୍ରେ, ସମସ୍ତେ ଦେଖିବେ ତ ସିଟ୍ ବେଲ୍ଟ ଲଗେଇଛେ, ଯେନ୍ଟା ଆମର୍ କାର୍ ଘରୁ ଆନିଥିଲି। ଆଉ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍, ଫୁଲ୍ ଏନ୍ଜୟ କରୁଥାନ୍। ଆଉ ତାଙ୍କର୍ ସାଙ୍ଗେ ବି କଥାବାର୍ତ୍ତା ଟିକେ ଲଗେଇଦେବି, ଜାନିପାରିବେ କେନ୍ତା କେନ୍ତା ଆସୁଛନ୍ ସିଆଡ଼େ। ଦେଖିପାରୁଥିବେ ଆସୁଛନ୍।
हाय, शादी के बाद पहली बार मैं अपने ससुराल जा रहा हूँ। ससुराल जाते हुए मेरे को बहुत खुश लग रहा है।
ଆଗରୁ ଚଲଉଥିଲେ, ବାକି ନିଜରଟା ଥିଲେ ଗୋଟେ ଅଲଗା ଅଲଗା ଖୁସି ଲାଗ୍ସି। ଫାଇନାଲି ଏଇଟା ଆମେ ଘରେ ପହଞ୍ଚିଲୁ। ଆଉ ବହୁତ ଖୁସି ଲାଗୁଛି ଘରକେ ଆସିକରି। ପୁରା 22 ଦିନ ପରେ ମୁଇଁ ଘରେ ଆସିଛେ। ମୋର୍ ମାକେ ଦେଖି ଦଉଛେ ଫେର୍ ଥରେ। ମୋର୍ ମା ସବୁବେଳେ ମୋର୍ ମାକେ ଭିଡ଼ିଓରେ ଆନସି। ସେଇଟା ମୋର୍ ଭାଇକେ ଯାଉଛେ, ଟିକେ ଦେଖେଇଦେବି। ଏଇଟା ଇଭିନିଂ ଟାଇମ୍ ହେଇଛେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଆମେ ଏଇଠୁ ଏଇଟା ବଗରା ଛକାନେ ଫିଲହାଲ ଅଛୁ। ଆମେ ଯେନ୍ ଭାବୁଛୁ ଚିକେନ୍ ପକୋଡ଼ା ଖାଇ ଗାନ୍ଧୀ ଛକ। ଏଇଟା କଫି ସପ୍ରେ ଅଛୁ, କଫି ବନାଉଛୁ, ଦେଖିପାରୁଥିବେ ସାଇଡ଼୍ ଏଇଟା। ଆଉ ମୋର୍ ସାଙ୍ଗ ଯେନ୍ ମୁଇଁ ଯାଇଥିଲି ଭିଡ଼ିଓରେ ଦେଖେଇଥିଲି, ଆଉ ଏମାନଙ୍କୁ ଯାଉଛ। ଆଉ ମୋର୍ ଭାଇ ସିଆଡ଼େ ଅଛି। ଆଉ କଫି କୁପା ଆସୁ ଭାଇ, ଭିଡ଼ିଓ କଣ୍ଟିନ୍ୟୁ କରିବା। ଜୁହାର, ଜୟ ମା ସମଲେଇ। ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ସମସ୍ତେ କେନ୍ତା ଅଛ? ଆଶା କରେ ସମସ୍ତେ ଭଲ ଥିବ। ମୁଇଁ ବି ଫିଟ୍ ଆଣ୍ଡ ଫାଇନ୍ ଅଛେ। ଆଜି ହଉଛେ ସଣ୍ଡେ, ମୋର୍ ମା ଘରକେ ଆସବାର 4 ନମ୍ବର ଦିନ ହେଇଗଲାନ। ଆଉ କାଲି ଥିଲା ଶନିବାର, ତ ଆମେ ଯାଇଥିଲୁ ଯେନ୍ଟା ହଉଛେ ରେଙ୍ଗାଲିର ବାବୁ ଚକଲି ବିହାଘର ଯାଇଥିଲୁ। ମୋ ନାନୀର ପୁଅକେ ବିହା କରୁଥିଲେ। ତ ଆମେ ପାଞ୍ଚ ଜଣ, ଯେନ୍ଟା ତାପନିଆ, ମୁଇଁ ଆଉ ବାପା, ମା, ଭାଇ, ଆମେ ପାଞ୍ଚ ଜଣ ଯାଇଥିଲୁ ବିହାଘର। ତ କାଲି ଦିନଟା ହେନ୍ତେ କଟିଗଲା। ଆମେ ହେନ୍ତେ 12, 12:30କେ ପହଞ୍ଚିଲୁ। ସେନ ଫ୍ରେଶ୍ ଫ୍ରାସ୍ ହେଇକରି ବିହାଘର ଯିବାଲି ବାହାରଲୁ। ତ ଆମେ ସେଠାନୁ ଭିଡ଼ିଓ କରିନି ପାରିଲି, କାହିଁକି ମାନେ କମ୍ଫର୍ଟେବଲ୍ ବି ନି ଲାଗୁଥାଇ। ସମସ୍ତେ ଥିଲେ, ନାନୀ ମାନେ, ଜିଜୁ ମାନେ ସମସ୍ତେ ଥିଲେ। ତ କି କାଣା କବା ଲେଖା ଲାଗ୍ସି ଥିଲି। ମୁଇଁ କରି ଫଟୋ ମୁଇଁ ସେୟାର କରିଦେବି ସ୍କ୍ରିନ୍ରେ, ସମସ୍ତଙ୍କୁ ଦେଖେଇଦେବି ସ୍କ୍ରିନ୍ରେ ଯେତେ ଫଟୋ ହେଇଛୁଁ, ଯେତେ ବହେନ, ମା, ବାପା ସମସ୍ତେ ଫଟୋ ହେଇଛୁଁ, ଦେଖେଇଦେମି। ଆଉ ଆଜି ଗଲାନ ସଣ୍ଡେ ତ କହୁଥିଲି, ଆଜି ସେ ପଲାବେ, ଖାଇ ପିଇ କରି 3 ବଜାକେ ପଲାବେ। ତ ମୁଇଁ ଭାବୁଛେ ମ୍ୟାରେଜ୍ର ଯେନ୍ ଗିଫ୍ଟ ମାନେ ରହିଯାଇଛେ, ସେଟା ଆଜକା ଅନବକ୍ସିଂ କର୍ମୁ ବୋଲିକରି, ଖୁଲମୁ, କିଏ କେନା ଦେଇଛନ୍ ମୁଇଁ ନାଁ ମାନେ ଦେବି। ଆଉ ସମସ୍ତଙ୍କର ଗିଫ୍ଟ ଖୁଲବି, ସମସ୍ତେ ଦେଖିବେ କିଏ କାଣା ଗିଫ୍ଟ ଦେଇଥିବେ। ମୋର୍ ଗିଫ୍ଟ ନି ହେଲେ ବି 18-19ଟା ଗିଫ୍ଟ ପଡ଼ିଛେ। ଆଉ ଯିଏ ଯିଏ ବି ଗିଫ୍ଟ ଦେଇଛ, ସମସ୍ତଙ୍କୁ ମୁଇଁ ଦିଲ୍ ସେ ଧନ୍ୟବାଦ ଦେବାର୍ ଲାଗି ଚାହୁଁଛେ। ଆଉ ଖୁଲମା, କାଣା କାଣା ବାହାରବା ଯେ ଦେଖମା। ଆଉ ସମସ୍ତେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ, ଫୁଲ୍ ଏନ୍ଜୟ କରୁଥାନ। ଯିଏ ମୋର୍ ଚ୍ୟାନେଲ୍ ନୂଆ ଅଛ, ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି କେହି ନି ଭୁଲବ। ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ବାଲେ ବି ଲାଇକ୍, କମେଣ୍ଟ, ସେୟାର କରବା ଲାଗି କେହି ନି ଭୁଲବ। ତ ଆମେ ଖାଇ ପିଇ ପକାସୁ, ତାପରେ ଗିଫ୍ଟକେ ଖୁଲମା ସମସ୍ତେ ମିଶିକରି। ମୋର୍ ଭାଇ ବି ଥିବା, ଭିଡ଼ିଓ ବନାବା, ଆମେ ଦୁଇ ଲୋକ ଗିଫ୍ଟ ଖୁଲମୁ। ତ ତାଙ୍କୁ ବି ଟିକେ ଲେଟ୍ ହଉଛେ ଯିବାର୍ ଲାଗି ଘର୍, ତାକର୍ କାମ୍ ବି ଲାଗିଗଲାନ। ଆଜି ହଉଛେ ସଣ୍ଡେ, କାଲିନୁ ତାକର୍ କାମ୍ ଡ୍ୟୁଟି ଚାଲୁ। ତ ସେଥିର୍ଲାଗି ସେ ହଡ଼ବଡ଼ଉଛନ୍ ଟିକେ, ତ ପଲାବେ। ହେଥିର୍ଲାଗି ପହଲା ଖାଇ ପିଇ ସାରି ଦେସୁଁ, ତାପରେ ଗିଫ୍ଟ ଖୁଲି ସାରମୁ, ସେ ଘର୍ ଯିବାର୍ ଲାଗି ବାହାରବେ। ତ ପହଲା ଖାଇ ପିଇ ସାରସୁଁ, ତାପରେ ଭିଡ଼ିଓକେ କଣ୍ଟିନ୍ୟୁ କରମୁ। କାଲକେ ଆସଲୁ ଆଉ ବହୁତ ଥକି ଯାଇଥିଲୁ, ତ ରେଷ୍ଟ କଲୁ। ଏତେ ଦୂର ଡ୍ରାଇଭ୍ କରିକି ଆସିଥିଲୁ, ସିଆଡ଼େ ଆଉ ବି ଡ୍ରାଇଭ୍ କରିଥିଲୁ। ତ ଆସିଲୁ, ଖାଇଲୁ ପିଇଲୁ, ବୁଲା ଚଲା କରି କରି ଶୋଇଲୁ। ତାପରେ ଏଇଟା ନେକ୍ସଟ ଡେ, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଟାଇମ୍ ହେଲାନ 10:30। ସମସ୍ତେ ଗିଫ୍ଟ ଅଛି, ଏଇଟା ମ୍ୟାରେଜ୍ ଦିନର ଗିଫ୍ଟ ଖୁଲମୁ। ମୋର୍ ମା ଘରେ ୱେଟ୍ କରିଥିଲେ, ଆସିଲେ ଖୁଲିବେ ବୋଲିକରି। ତ ପହିଲା ଗିଫ୍ଟ ହଉଛେ ମତି ଭାଇ ଆଣ୍ଡ ଡ୍ରୋଣ। ପହିଲା ତାଙ୍କର ଗିଫ୍ଟ ଖୁଲବାର୍ ଚାହୁଁଛେ। ତ ଏଇଟା ନେକ୍ସଟ ଗିଫ୍ଟ ଖୁଲମା। ଏଇଟା ହଉଛେ ରିକି ଆଉ ପୂଜା, ଆଉ ଏଇଟା ହଉଛେ ଶିଲା, ପ୍ରେମ ଶିଲା ଆଉ ପିଙ୍କି। ତ ଆପଣ ଗୋଟେ ଖୁଲବେ, ମୁଁ ଗୋଟେ ଖୁଲବି। ସେଥିରେ କପ୍ କୁପା ଅଛି, କିଛି କାଁଚର ସାମାନ ଅଛି ଲେଖା ଲାଗୁଛି ମତେ। ଇ ଗିଫ୍ଟ ଦେଇଛନ୍ ପୂଜା ଆଉ ରିକି। ଇ ଶାଢ଼ୀ ଗିଫ୍ଟ ଗୋଟେ ଦେଇଛନ୍ ଏଇଟା ଶିଲା ଆଉ ପିଙ୍କି। Thank you. ମତେ ଶାଢ଼ୀ ମୋର ଫେଭରେଟ୍ ଜିନିଷ ଦେଇଛନ୍, ମତେ ବହୁତ ଖୁସି ଲାଗଲା। ଆଉ ପୂଜା ଆଉ ରିକି ବି thank you କହବାର୍ ଲାଗି ଚାହୁଁଛେଁ। ତ ଆଗକେ ବଢ଼ମା। ଶାଢ଼ୀ ଟିକେ ଭଲକେ ଦେଖେଇଦେବି ତ, ଯେହେତୁ ମୋର ଫେଭରେଟ୍ ଚିଜ୍ ହେ। ନା ହେବା ଜିନିଷ।
ପାର୍ଟି।
ଭଲ ଦିଶୁଛି। Thank you. ଭଲ ଲାଗଲା ଶାଢ଼ୀଟା। ଇ ଗିଫ୍ଟ ହଉଛେ ପିଙ୍କି, ସୁଜାତା, ରୁବି, ଅନିତା। ଇ ଗିଫ୍ଟ ହଉଛେ କୁନି ଏକଲା ଆସିଥିଲେ, ଦେଇଥିଲେ, ମୋର ବିନ୍ଧାନି ଦିନ ଆସିଥିଲେ। ତ ଖୁଲ ଏଟା।
ଦୁଇଟା ବଢ଼ିଆ ଦିଶବା।
ଦୁଇଟା ବଢ଼ିଆ ଦିଶୁଛେ। ସବକୁ thank you କହବାର୍ ଲାଗି ଚାହୁଁଛେ। ଏଇଟା ହଉଛନ୍ ନିତୁ, ନିତୁ ଆଉ ଶାଲିଗ୍ରାମ ନେତା ଦାଦାର ନାଁ। ଏଇଟା ଖୁଲମା, କାଣା ଅଛି ଏଇଠି। ଆଉ ଗୋଟେ ଖୁଲ ଏଇଟା। ଏଇଟା ପଦ୍ମିନୀ ସାହୁ, ଯେନ୍ ଆମର 12thର ସାଙ୍ଗ। ଏଇଟା ବି ଏଇଟା ସ୍କୁଲ ସାଙ୍ଗ, ଯେନ୍ଟା କି ହଜବେଣ୍ଡ ୱାଇଫ ଆସିଥିଲେ। ଇମାମି। ଏଇଟା ସୁବ୍ରତା। Thank you, ନାନୀ। ଏଇଟା ଗୋଟେ ଖୋଲିଦେମା, ଏଇଟା ମୋର ମା ଗ୍ରୁପ ପାର୍ଟିର ଜଗତ ଜନନୀରୁ। ଏଇଟା ଦେଇଛନ୍ ଧୀରେନ ଦାଦା।
ଯେ ଲାଷ୍ଟ ଗିଫ୍ଟ ଦେଖେଇ ଦଉଛେ, ଯେନ୍ଟା ବହୁତ ବଡ଼ ଗିଫ୍ଟ ଗୁଟିଏ, ଯେନ୍ ଆମ ସ୍କୁଲ ଫ୍ରେଣ୍ଡ ମାନେ ଏତ୍କି ଲୋକ ମିଶିକରି ଦେଇଛନ୍। ଏଥି ଆଉ ଅଧା ଲୋକ ଏଡ୍ ହେଇନ, ପିକନିକ୍ ଆସେ ସେମାନେ ବି ଦେଇଛନ୍ ମିଶିକି ସମସ୍ତେ। ଏଇଟା ବହୁତ।